ଘର।
ଡରୁଛୁ କାଇଁ?
ମତେ ବାହାରେ ବୁଲିବାର ଅଛି, ମତେ ଏଠି ବୁଲିବାର ନାହିଁ। ମନୁ।
ଦେଖିଲ, ଆମ ଏବେ। Hello friends, good morning, welcome back ମୋର ନ୍ୟୁ ବ୍ଲଗକୁ। ଆଜି ମିଳିବ ସେକେଣ୍ଡ ଡେ ଇନ୍ ଅନୁଗୁଳ। ଦେଖିବା ଦିନ ସେକେଣ୍ଡ ଡେରେ କ'ଣ କ'ଣ ମସ୍ତି ହେଉଛି, କ'ଣ ନାହିଁ, ଆଉ ତାକୁ କୁଆଡ଼େ ମୁଁ ବୁଲିବାକୁ ନେଉଛି। ଯିବାର ପ୍ଲାନିଂ ଅଛି ଅନୁଗୁଳ ମାର୍କେଟ ଟିକେ 4ଟା ବେଳକୁ ଯିବାର ଅଛି। ଦେଖାଯାଉ ଯଦି ପ୍ଲାନିଂ ସକ୍ସେସଫୁଲ ହେଲା, କ'ଣ କ'ଣ ହେଉଛି ଅନୁଗୁଳ ମାର୍କେଟ। ଶେଷ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି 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 ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି, ଖରାବେଳେ କ'ଣ ଖାଇବା ହେଉଛି, ରାତି 4ଟା ବେଳେ କ'ଣ ମସ୍ତି ହେଲା, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଆସିଗଲୁ କୁଆଡ଼େ? ପାଣି ପାଇଁ। ବୁଲୁ ବାବୁ ଆମର ପାଣି ଭରୁଛନ୍ତି। ଏଇଟା ହେଉଛି ଆମର ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ତରଫରୁ ଜଳ ବଣ୍ଟନ। ଏଠି ଆସି ଯିଏ ଆସିଲେ ସାଇନ୍ ଆଉ ଟାଇମ୍ ଲେଖିକି ଯାଆନ୍ତି। ଏଠି ଗୋଟେ ମାନେ ଆସୋସିଏସନ ତରଫରୁ ମାନେ ଜନକଲ୍ୟାଣ ପାଇଁ ଏଇଟା ଗୋଟେ ହେଇଛି ଭଲ ସଂସ୍ଥା। ଆଉ ପାଣି ଭରିବା, ପାଣି ଭରିକି ନେଇକି ଯିବା। ଆଉ ଖରାବେଳେ ଆମର ସ୍ପେଶାଲ ଡିସ୍ କ'ଣ? ଭାତ ସାଙ୍ଗକୁ ଚିକେନ କଷା, ପୁରା କଷା ଚାଲିଛି। ମ୍ୟାଡ଼ାମ ଆମର କଷୁଛନ୍ତି ଲାଗି ପଡ଼ିକି। ଚାଲୁ ଚାଲୁ ସଂସ୍ଥା ଚାଲୁ। ଫ୍ରେଣ୍ଡସ୍, ଆମେ ବାହାରିଲୁ କୁଆଡ଼େ? ଅନୁଗୁଳ ମାର୍କେଟ ବୁଲିବାକୁ। ତ ଆଜି ସନ୍ଧ୍ୟାବେଳେ ମସ୍ତି ହେବ ଅନୁଗୁଳ ମାର୍କେଟରେ। ଆମେ ବାହାରି ଗଲୁଣୁ, ବୁଲୁ ଜଷ୍ଟ ଆମ ପଛ ପଛ ଆଉଛି। ଅବିକା ଆସିଲେ ଆମେ ସାଙ୍ଗ ହେଇକି ଯିବୁ ଅବିକା କୁଆଡ଼େ? ଅନୁଗୁଳ ମାର୍କେଟ। ଦେଖିବା କ'ଣ ହେଉଛି, କ'ଣ ଖିଆପିଆ ହେଲା ଅନୁଗୁଳ ମାର୍କେଟରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବଟା କରିଦିଅନ୍ତୁ। ଏବଂ ବୁଲୁ ଆପଣଙ୍କୁ ଆମକୁ କ୍ରସ୍ କରି ଚାଲିଗଲା ଆଗରେ। ଚାଲ ଯିବା ଆମେ। ଆମେ ପହଞ୍ଚିଥିଲୁ ଅନୁଗୁଳ ଇକୋ ପାର୍କ ପାଖରେ। ଦେଖନ୍ତୁ ବୁଲୁ ଆମର କହୁଛି ମୋ ମୁହଁ ପୁରା କଳା ହେଇଗଲା ଧୂଳିରେ। ତ ଚାଲନ୍ତୁ ଦେଖିବା ଟିକେଟ୍ କେତେ ଟଙ୍କା, ଟିକେଟ୍ କରିବା, ଟିକେଟ୍ କରିକି ଯିବା। ଆମର ଟିକେଟ୍ ଏବେ ହବ ଏଠୁ ଟିକେଟ୍ ସେଣ୍ଟର।
ଟିକେ ସବୁ ଲାଗିବ 4 ବର୍ଷ ଛୁଆ, 5 ବର୍ଷ ନାହିଁ, ଗୋଟେ ଦିଅ, ତିନିଟା ଦିଅ।
ଟିକେଟ୍ କର। ଟିକେଟ୍ ଗୋଟେ ଏବେ ହବ ଆମର, ତିନିଟା ଟିକେଟ୍। ପାର୍କ ଭିତରେ ମାଦକ ଦ୍ରବ୍ୟ ନିଷେଧ।
ତିନିଟା ଟିକେଟ ଦେବେ, ତିନିଟା।
ବୁଲି ଟିକେଟ୍ କଲେ, ଟିକେଟ୍ ତିନିଟା ନେଇକି। ଦେଖନ୍ତୁ ଶଳା ଆମର କଳା ପଡ଼ିଗଲା ଧୂଳି ଖାଇ ଖାଇକି।
ଆଉ ଆଣିପାରିବିନି।
ଆମର ମିଳିଗଲା ଟିକେଟ୍, ଗୋଟେ ଟିକେଟ୍ ପିଛା 10 ଟଙ୍କା। ଅନୁଗୁଳ ପୌର ପରିଷଦ ଅନୁଗୁଳ। ହେଇଗଲା ଟିକେଟ୍। ଧର ଟିକେଟ୍ ଧର, ଆମେ ଏଥର ଯିବା ଚାଲ। ତିନିଟା ଏଣ୍ଟ୍ରି, ଆମର ତିନିଟା ଟିକେଟ୍ ହେଇଗଲା। ଏମିତି ଏଣ୍ଟ୍ରି କରୁ କରୁ ଷ୍ଟିଲ୍ ସିଟି ଯେଣୁ ପୁରା ଷ୍ଟିଲ୍। ଇକୋ ପାର୍କର ମ୍ୟାପ୍ଟା ଦେଖନ୍ତୁ। ବୋଟିଂର ବି ସୁବିଧା ଅଛି। କଣ ମିଲି, ବୋଟିଂ କରିବା?
ନା, ଡର ଲାଗିବ।
ହଁ, ଚାଲ ଚାଲ, ବୋଟିଂ ଆମେ ଗୋଟେ କରିଦବା। ଚାଲ, ବୋଟିଂ ପାଇଁ ଆମର ଟିକେଟ୍ କାଟ। ବୋଲୁ, ଟିକେଟ୍ କାଟ। କେତେ ଟଙ୍କା ଭାଇ ଟିକେଟ୍? ଆମେ ଏବେ ଚାଲିଲୁ ବୋଟିଂ କରିବା ପାଇଁ।
ଆଗେ ଚାଲିଛି। ବୁଲୁ ଆମର ଆଗେ ଚଢିଗଲେ। ବୁଲୁ ବାବୁ, ଦେଖନ୍ତୁ, ପୁରା ପାର୍କଟା ପାର୍କ ଭଳିଆ ହେଇଛି। ବୋଟିଂ ସିଷ୍ଟମ, ସବୁ ସିଷ୍ଟମ ଅଛି। ଆପଣ ଯଦି ଅନୁଗୁଳ ରହୁଛନ୍ତି ତ ଆସନ୍ତୁ, ନିଶ୍ଚୟ ଭିଜିଟ୍ କରନ୍ତୁ ଅନୁଗୁଳ ମାର୍କେଟ। ବୋଟିଂ କରିବାକୁ ଆସିଯାଇଛି। ଦେଖନ୍ତୁ ପିଲାଟାକୁ କି ଡର। କିଏ ଗୌରୀ? ଦେଖନ୍ତୁ, ବୁଲୁ ଆର ବଇଛନ୍ତି, ମୁଁ ପେଡାଲ ମାରୁଛି ଆଉ ହ୍ୟାଣ୍ଡେଲ କଣ୍ଟ୍ରୋଲ ମୋ ହାତରେ ଅଛି। ଇଏ ଯୁଆଡେ ଯେତେ ପେଡାଲ ଦେଖନ୍ତୁ। ପୁରା ଆମେ ଚାରିକର ଭ୍ରମଣ କରିବୁ। ତାର ମୁହଁ ଦେଖନ୍ତୁ, ପୁରା ଆକୁ ଡର ବସି ପୁରା ଛାନିଆ। ଏଇ ଦେଖନ୍ତୁ, ପୁରା ଦି ହାତ ଧରି ବଇଛି, ବହୁତ ଛାନିଆ ତାକୁ। କଣ? ହଁ, ମୋ ହାତରେ ହ୍ୟାଣ୍ଡେଲ ଅଛି ଆଉ ସବୁଆଡେ ମୁଁ ଯୁଆଡେ ବୁଲେଇ ସିଆଡେ ଯିବ। ବ୍ୟସ୍ତ କାହିଁ ହଉଛ? ହଁ।
ଜୋର କେ ମାରୁଛୁ, ଜଲ୍ଦି ପଳଉଛି।
ଏ ଆମର ଏଠି ବୁଲୁନ କଣ ଆଉ? ଦେଖୁନ, ପିଲାଟା ଭାରି ଡର ମାଡୁଛି, କଣ କହିବ। ଦେଖନ୍ତୁ, ଛୁଆଟାର ମୁହଁ ରିଆକ୍ସନ ଦେଖନ୍ତୁ।
ଆଇଲେ ବୁଲିବାକୁ ଆସିବୁ।
ବୁଲୁ ବାବୁ, ଗୌରୀ ବାବୁ ମାନେ ଆମକୁ ଆମ ଫୋନ କରିଦିଅନ୍ତି। ଗୌରୀ ଆଇଲେ ବୁଲିବାକୁ ଆସିବ ଏଠି। ଆଉ ମୁଁ ତ ପୁରା
ହଁ, ଆଉ 2-4 ମାସ ପରେ ଆଇଲେ ଆସିବୁ ବୁଲିବାକୁ। ଆଉ ମୋ ଛେଳି ଡରେ ଖଣିଛି।
ଦେଖନ୍ତୁ ପୁରା ନଜାରା। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବୋଟିଂ କରୁଛି। ମୁଁ ଆଗରୁ ଏମିତିଆ ମାନେ ପେଡାଲ ବାଲା ବୋଟିଂ କରିନଥିଲି।
ଡଙ୍ଗାରେ ଆଗରୁ।
ନର୍ମାଲ ଆମେ ଡଙ୍ଗା ଫଙ୍ଗା ଏମିତି ମାନେ ଚିଲିକା ଫିଲିକା, ଚିଲିକା ନୁହଁ ତ ଆମର ଯୋଉ ଚନ୍ଦ୍ରଭାଗାରେ।
କଦଳୀ କାଟିକି କରେ।
ଚନ୍ଦ୍ରଭାଗାରେ ଆମେ କରିଛୁ, କିନ୍ତୁ ଏମିତିଆ କରିନଥିଲୁ କେବେ।
କରୁଦେ, କରୁଦେ, କରୁଦେ।
ନେଇକି ଚାଲୁନ।
କାହିଁକି ବ୍ୟସ୍ତ କାହିଁ ହଉଛ? ଆଇଛ ଗୋଟେ 90 ଟଙ୍କା ଦେଇଛ, ଘଣ୍ଟାଏ ବୁଲିବନି? ବସୁନ ଏଇଠି ଆରାମସେ, କିଛି ହବନି। ଆରେ ଡରୁଛ କାହିଁକି?
ମତେ ବାହାରେ ବୁଲିବାର ଅଛି, ମତେ ଏଠି ବୁଲିବାର ନାହିଁ।
ଆଁ?
ଫଲ୍ସ ଯାଉଛି, ଫଲ୍ସ ଯାଉଛି, ଫଲ୍ସ।
ଫଲ୍ସ ଘଣ୍ଟା ଯାଉଛି ପଛକୁ, ମାରେ ପଛକୁ ଯିବ।
ମନୁ।
ତୋ ନାନୀ ଏଠି ଝାଡା ବସି ପକେଇଲେଣି, ଦେଖେ ଡରରେ।
ପିଲାଟାକୁ ଭାରି ଡର ମାଇଲାଣି।
ତୁ ପଛକୁ ଆଗକୁ କଣ ନା?
ଆରେ ପଛକୁ ଯିବ ବା, ତୁ କଣ ପାଗଳ ନା କଣ? ହଁ, ଯୁଆଡି ଗଲେ ସିଆଡେ ଯିବ।
ଗୋଡ ଇଏ କରୁଛି।
ଆଉ ତୋ ଗୋଡ଼ ମୁଁ ସେମିତି ଇଏ କରୁଛୁ ନାଇଁ? ଦେଖିଲ, ଆମ ଏବେ ପଛ
ତମେ ଯିବାରେ।
ବୋଟିଂରେ ଆଜି ପୁରା ମଜା ଆସିଗଲା।
ନଈ ପଡ଼ିବ ଯେତେବେଳେ କୁହନ, ଏକାଥରେ ମଜା ଛାଡ଼ିଯିବ।
ମିଲି ମ୍ୟାଡାମ ପୁରା ରାଗିକି ପଞ୍ଚମ ହେଇଗଲାଣି।
କଣ ଡଙ୍ଗା ଯାଉଛି ନା ନାଇଁ? ତୁ ଆଣ୍ଡ ଚଳଉଛୁ।
ତୁ ତ ମାରିଲେ ଯିବ ନା।
ମୋର କଣ, ମୁଁ ଭାଇ ସମୁଦ୍ର ପହଁରିବା ଲୋକ, ମତେ କଣ କହୁଛୁ?
ଓହୋ, ହଉ, ଆମେ ଏଥର ଯିବା ଲାଷ୍ଟକୁ। ଏ ଚାଲ, ହୁଇସିଲ ଆମର ବାଜିଗଲାଣି, ଏଥର ଯିବା।
ଭଲ ହେଇଛି।
ଖୁସି ମା ଡାକିଲେ, ଚାଲ।
ଆମର ହୁଇସିଲ ମାରି କୂଳରୁ ଡାକିଲେଣି କି ଆସ ଆସ, ତମ ଟାଇମ ହେଇଗଲା ଓଭର। 30 30 90 ଟଙ୍କା ଦେଇଛ।
ନାନୀ ସକାଶେ ବହି ଫ୍ଲପ, ନହେଲେ ଆମେ 4-5 ରାଉଣ୍ଡ ମାରିଥାନ୍ତୁ।
90 ଟଙ୍କାରେ ପୁରା ସେ କହିଲେ ବହୁତ ବୁଲିଗଲ, ଏ ପାଖରେ କୂଳକୁ ଆସ। ମାରି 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 ଗୋଡ଼ ହାତ ପୁରା ଦର୍ଜ ହେଇଗଲା।
ମୁଁ ମାରେ ପତଳା ହେବି, ତୁ ଛାଡ଼ିଦେ।
ହଁ, ମାର।
ନାଇଁ, ସେମିତି ହବନି।
ହବନି କାହିଁକି? ସବୁ ହବ। ନହେଲେ ବୁଲୁ କଲା ପତଳା ହବ ବୋଲି କଲା, ମୁଁ ପେଡାଲ ମାରୁଛି। ତୁମେ ସମସ୍ତେ ବସି ପେଡାଲ ମାରୁନୁ।
ହଁ, ମତେ 10 ଟଙ୍କା ତ ମାରିଛନ୍ତି।
ହ୍ୟାଣ୍ଡେଲ କୁଆଡ଼େ କୁଆଡ଼େ ବୁଲଉଛ?
ବୁଲେ ସେଠି ତା ପୋଜିସନ ଲାଗିବ ନା ନାଇଁ?
ଦେଖନ୍ତୁ, ମୁଁ ପତଳା ହେଇଗଲି, ପେଡାଲ ମାରୁଛି।
ବୋଟ ଚଲଉନାହାନ୍ତି।
ହେଇଗଲା, 4ଟା ବେଳେ ତୋର ୱାର୍କ ହେଇଗଲା। 5 6।
ବୋଟରେ ବସିକି ଡର ଲାଗିବ।
ଭାରି ଡର ଛୁଆକୁ। ଏଥର ଆମେ ପାର୍କ ଚାରିପଟ ବୁଲାବୁଲି କରିକି ତାପରେ ଯିବା ମାର୍କେଟ, ଟିକେ ନାସ୍ତା ଫାସ୍ତା କରି ତାପରେ ଦେଖିବା ଆଉ କଣ ହଉଛି। ଆଉ ଚାଲନ୍ତୁ ଯିବା, ପାର୍କଟା ପୁରା ବୁଲିବା। ଆମର ଏବେ ଚାଲିଛି ବୁଲା କୋଉଠି ଅନୁଗୁଳ ଇକୋ ପାର୍କରେ। ତ ମଜା ଆସିଗଲା ବୋଟିଂ କରିକି।
ବୁଲୁ ଆମର ଗୌରୀ ସାଙ୍ଗରେ କଥା ହଉଛି। ଭାଇ, ମୋବାଇଲ ବୁଲେଇଲୁ, ମୋବାଇଲ ବୁଲେଇଲୁ। ଦେଖନ୍ତୁ ଗୌରୀ ମ୍ୟାଡମ।
ଜର ହେଇଯାଇଛି, କ୍ଲିୟର ଆସୁନି, ଏ ଦେଖାଗଲାଣି।
ଓହୋ। ପାର୍କ ଏଠି ଛୋଟ ଛୁଆଙ୍କ ପାଇଁ ସବୁ ଜିନିଷ ଅଛି ଖେଳିବା ପାଇଁ। ବୁଝ, ତାପରେ ବସିବୁ ନା କଣ? ଆଁ, କେହି ନାହାନ୍ତି?
ଆଉ ଉପରୁ ଟିକେ, ଉପରୁ ଟିକେ, ଉପରୁ ଟିକେ, ଉପରୁ ଟିକେ, ଉପରୁ ଟିକେ, ଉପରୁ ଟିକେ, ଉପରୁ ଟିକେ। ଛାଡ଼, ଷ୍ଟପ୍ କର। ଗୀତ ବୋଲୁନୁ।
ବାହା ବୋଲି ପୁରା ଦେହ ଝଡ଼ିବ ବୋଲି ଦେଖନ୍ତୁ, ପୁରା ବହୁତ ମେହନତ କରୁଛି, ନାଗି ପଡି ବୁଲଉଛି। ଆଉ ବୁଲା ବୁଲା ବୁଲା, ଲାଗି ପଡି ନିଜ ଓଜନ ନିଜେ ଟେକି ପାରୁନି।
ପାରୁନି ପୁରା, ଦେଖ ଫାଇନାଲ।
ଓଫ। ଏମିତି ମାସେ କର, ବାହା ହବା ଯାକେ ପୁରା ଝଡ଼ିଯିବୁ, ସରୁଆ ହେଇଯିବୁ। ଗୌରୀ ଦେଖୁଥା ରେ, ତୋ ପାଇଁ ଛୁଆଟା କେତେ ପରିଶ୍ରମ କରୁଛି। ମୁଁ ତ ଅଣ୍ଟା ସିଧା କରୁଛନ୍ତି ବୁଲି ବୁଲିକି, ଅଣ୍ଟା ବଙ୍କା ହେଇଯାଇଥିଲା, ସିଧା ହଉଛି। ହଁ, ବୁଲା ବୁଲା। ଚାଲା ବୁଲୁ, ଲାଗି ପଡି ଏକ୍ସରସାଇଜ କରୁଛନ୍ତି। ଆଉ ହଉ, କର କର। ଏମିତି ଯଦି ମାସେ କରନ୍ତୁ, ଗୌରୀ ଭଳିଆ ପୁରା ପତଳା ହେଇଯାଆନ୍ତୁ। ଆଉ ହଉ, ଚାଲ, ସେତିକି ଥାଉ, ଆଉ କରନି ଏତେ ପରିଶ୍ରମ। ଆମର ଇକୋ ପାର୍କ ବୁଲା ସରିଗଲା। ଦେଖନ୍ତୁ, ମିଲି ମାନେ ଭାରି ଖୁସି। ବୁଲୁ ପୁରା ଆଜି କେତେ, ବୁଲୁ କେତେ କେଜି ଝଡ଼ିଲୁ ଆଜି?
ମୁଁ 2 କେଜି।
2 କେଜି ଝଡ଼ି ଯାଇଛୁ।
ମାର୍ଚ୍ଚ 10କୁ ପୁରା, ମାର୍ଚ୍ଚ 10କୁ ପୁରା ଦେଖିବ, ପୁରା ଏ ଚେହେରା ପୁରା ନଥିବ।
ଗୌରୀ।
ମୋର ଓପନ ଚ୍ୟାଲେଞ୍ଜ।
ଗୌରୀ, ଏଇଟା ତତେ ଚ୍ୟାଲେଞ୍ଜ ଦିଆହେଲା, ହେଲା, ତୋ ପାଇଁ ଏଇଟା ଚ୍ୟାଲେଞ୍ଜଟା।
Open challenge.
ସେ ପୁରା ଝଡ଼ିଯିବ। ଆଉ ଚାଲନ୍ତୁ ଦେଖିବା କେତେ ସତ ହଉଛି କେତେ ନାହିଁ। ଚାଲ ଦେଖ ଯିବା, କଣ ନାସ୍ତା ଫାସ୍ତା କରିବା, ତାପରେ ଦେଖିବା କଣ ହଉଛି। ଆଉ ପହଞ୍ଚ ବୁଲିଲା ବେଳକୁ, ମାର୍କେଟ ଆସିଲା ବେଳକୁ ଗୋଟେ ଏଠି ଅନୁଗୁଳରେ ସ୍ୱଦେଶ ମେଳା ପଡ଼ିଛି। ଯାଉ ଭଲ ବେଳା ଟାଇମ୍ରେ ଆମେ ବାହାରିକି ଆସିଛୁ। ସବୁ ଜିନିଷ ଗୋଟେ ଗୋଟେ ଜିନିଷ ଦେଖିବାକୁ ମିଳିଯାଉଛି। ବହୁତ କିଛି ଜିନିଷ ପଡ଼ିଛି, କପ୍ ଫପ୍ ମାନେ ବହୁତ କିଛି ଜିନିଷ ମିଳିଲେ। ଆମେ ଦେଖୁଛି କଣ କିଣିବ, କଣ କିଣିବ ନଉନ, ଲିସା ପାଇଁ କଣ ନବ ନିଅ। ଦେଖନ୍ତୁ। ବୁଲୁ, କା ଗୌରୀ ଫଟୋ ଦେଖାଉଛୁ? ଗୌରୀ ପାଇଁ ନବୁ? ଖାଲି ତ ଗୌରୀ ଆଉ, ଏବେ ତ ଗୌରୀ ଗୌରୀ ଚାଲିବ, ଖାଲି ଗୌରୀ ଆଉ।
ଏଇଟା ତ।
ଦେଖ, ଗୌରୀ ଫଟୋ ଦେଖିବା ଯେ।
ନାନୀ ସେପଟେ ଅଛନ୍ତି।
ନାନୀ ଏପଟେ ମିଳିଲାନି। ବୁଲୁ ତାକୁ ଭିଡିଓ କଲ୍ କରି ଦେଖାଉଛି, କୋଉଟା ନେବି କହ, ଏଇଟା ନେବୁ ନା ସେଇଟା ନେବୁ, ଏଇଟା ଲମ୍ବା ସେଇଟା ଚଉଡ଼ା, କୋଉଟା ନେବୁ କହ। ଆଉ ଚାଲୁ ସଂସ୍ଥା ଚାଲୁ ଏମିତି। ଆଉ ଆସିଥିଲୁ ଆମର ଲ୍ୟାପଟପ୍ ମେଡ଼ିକାଲକୁ। ଆମ ଲ୍ୟାପଟପ୍ର କ'ଣ ବ୍ୟାଟେରୀ ଚାର୍ଜ ରହୁନଥିଲା, ବ୍ୟାଟେରୀ ଚାର୍ଜ, ବ୍ୟାଟେରୀ, ନୂଆ ବ୍ୟାଟେରୀ ଗୋଟେ ପକେଇବୁ। ପକେଇ ସାରିକି ତାପରେ ଦେଖିବା କ'ଣ ବହୁତ ଖୋଜୁଛନ୍ତି, କିନ୍ତୁ ବ୍ୟାଟେରୀ ଆମର ମିଳୁନି। ଦେଖିବା ଆଉ କୋଉଠି ଯାଇକି ଦେଖିବା, ଆଉ କୋଉଠି ଯାଇ ଦେଖିକି ନ ଦେଖିବା, ପକେଇକି ଯିବା। ଆଉ ଆଜି ଆସେ ଏତେ ବାଟ କଷ୍ଟ କରିକି, ମାନେ ଯାହାହେଲେ ଲ୍ୟାପଟପ୍ର ଇଲାଜ କରିକି ହିଁ ଯିବା ଆଜି। ଦେଖିବା ବ୍ୟାଟେରୀ ମିଳୁଛି କି ନାହିଁ। ପୁରା ତୀକ୍ଷ୍ଣ ସିଡ଼ି। ଏଠି ଆମର ଲ୍ୟାପଟପ୍ର ଇଲାଜ ହେଇପାରିଲାନି। ଦେଖିବା ଆଉ ଗୋଟେ ଅଲଗା ହସ୍ପିଟାଲକୁ ଯାଇ ଦେଖିବା। ଅଲଗା ହସ୍ପିଟାଲ ଯାଇ ଦେଖନ୍ତୁ, ମିଲି ଆମର ଧୀରେ ଧୀରେ ଓହ୍ଲେଇ ଓହ୍ଲେଇ ଯାଉଛି। ହଉ, ଆସ ଆସ ଆସ।
ଦେଖିବା, ଅଲଗା ହସ୍ପିଟାଲକୁ ଯିବା। ଏ ହସ୍ପିଟାଲ ତାର ଇଲାଜ ହେଇପାରିଲାନି, ଅଲଗା ହସ୍ପିଟାଲକୁ ଯିବା। ଆମେ ଆସି ପହଞ୍ଚିଥିଲୁ ହୋଟେଲ ମୟୂର। ବାଟରେ ଗଲାବେଳକୁ ଆମର ଟାଟା ଷ୍ଟିଲ୍ BSL ପୂର୍ବରୁ ଜଷ୍ଟ ପଡ଼ିବ ହୋଟେଲ ମୟୂର। ମୟୂରରେ ଆମେ ମିଲିରେ ବସିଗଲେଣି। ଆମେ ଯିବା, ବସିବା, ଦେଖିବା, ଖାଇବାକୁ ଅର୍ଡ଼ର ଦିଆହେବ, କ'ଣ କ'ଣ ଅର୍ଡ଼ର ଦିଆହେଉଛି ଆଉ ଟେଷ୍ଟ ଭଲ ଥାଏ। ଫାଇନାଲି ମିଲିରେ ଆସିକି ଧୁଆ ଧୋଇ ବସିପାରିଲେଣି। ଆମେ ଯିବା, ବସିବା, କ'ଣ ଅର୍ଡ଼ର ଦେଉଛନ୍ତି ଦେଖିବା। ଆଉ ମେନୁ ଦେଖିକି ଅର୍ଡ଼ର ଚାଲିଛି। ଏ କର କର, ଜଲ୍ଦି ଅର୍ଡ଼ର କର।
ନାନ୍ ଖାଇବ ନା ରୁଟି?
ରୁଟି, ରୁଟି।
ରୁଟି ଆଉ କଣ?
ରୁଟି ଗୋଟେ ପନିର ଦେଇଦିଅ।
ପନିର ଚିଲି ୟା ନର୍ମାଲ?
ନର୍ମାଲ ପନିର ମସଲା ଦେଇଦିଅ, ପନିର ମସଲା। ରୁଟି, ପନିର ମସଲା। ଆଉ ସବୁ କ'ଣ?
ଖାଇବ?
ଚିଲି କୋବି ରୁଟି। ତମର କ'ଣ?
ମୋର ଅମଲେଟ୍।
ଅମଲେଟ୍ ଆଉ କ'ଣ?
ରୁଟି।
ବାସ୍।
ନର୍ମାଲ।
ଆମର ଫାଇନାଲି ଅର୍ଡ଼ର ସରିଗଲା। ଦେଖିବା, ଖାଇବା ଆସୁ, କ'ଣ କେମିତି ହେଇଛି। ଫାଇନାଲି ଆମର ଆସି ଖାଇବା ପହଞ୍ଚିଗଲା। ବୁଲ ଖାଇବା ବହୁତ ବ୍ୟସ୍ତ, ଖାଇବା ଚାଲିଲାଣି। ଖାଅ।
ମନ ଦୁଃଖ ବା।
କାହିଁକି?
ଖାଇଲେ ପେଟ ଖାଲି ଅଳ୍ପ ଅଳ୍ପ ଖାଉଛୁ, ତାହେଲେ ଭିଡ଼ିଆ କଥା ନା।
ଏଇଟା ଚିଲି କୋବି, ମସରୁମ୍ ଦୋ ପିଆଜା, ମିଲିଙ୍କ ସ୍ପେଶାଲ ଅର୍ଡ଼ର, ଅଣ୍ଡା ଆମଲେଟ୍, ରୁଟି ଆଉ ଖାଲି ପନିରଟା ଆସିନି, ପନିରଟା ଆସିବ। ଆମେ ବି ଖାଇବା, ସମସ୍ତେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟା ଆଜି କେମିତି ଲାଗିଲା, ଗୋଟେ ଛୋଟ ସା କ୍ୟୁଟ୍ ସା କମେଣ୍ଟ କରି ଜୟ କହିବେ କି ବ୍ଲଗ୍ଟା କେମିତି ଲାଗିଲା ଆଉ ଆପଣଙ୍କୁ ଇକୋ ପାର୍କଟା ଅନୁଗୁଳର କେମିତି ଲାଗିଲା। ଯେଉଁ ବୋଟିଂରେ ଖାସ କରି ବହୁତ ମଜା ଆସିଯିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କ'ଣ କରିବେ? ଭିଡ଼ିଓଟିକୁ ସେୟାର କରିବେ, ନିଶ୍ଚୟ ସେୟାର କରିବେ। ଲାଇକ୍ଟା ତ ନିଶ୍ଚୟ କରିଦେବେ। ଯଦି ସବସ୍କ୍ରାଇବ୍ କରିନଥିବେ ତ ସବସ୍କ୍ରାଇବ୍ କରିଦେବେ, ଆଗକୁ ଆହୁରି ହଟକେ ହଟକେ ଏମିତି ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।